ନମସ୍କାର, ମୋ ବ୍ଲଗକୁ ଆପଣ ସ୍ୱାଗତ। ଆଜି ମୋତେ ଭୋକ ହେଲାଣି, ସେଥିପାଇଁ ମୁଁ କରିବି, ମ୍ୟାଗି କରିବି ଆଜି। ଆଉ ମମିର ପୂଜା ସରିଲା ଏବେ। ମମି ଏବେ ଯିବ, ଟିକେ ମେକଅପ୍ ଫେକଅପ୍ ହବ। ମେକଅପ୍ ସେ ଆପଣ ଅଲଗା ଭଲ ମମି କହିଥିବ, ଫେସ୍ ଲଭଲି ଲଗଉନି ତ ସେଥିପାଇଁ ଟିକେ ଭଲ ଲାଗୁନି, ସେଥିପାଇଁ ମମି କହୁଛି ସେଇଟା। ଆଜି ଆମେ କରିବା, ଆଜି ଫାଷ୍ଟ ମୁଁ ପକେଇବି ପିଆଜ। ଆଜି କାଲିଠୁ ଦଶହରା ସରିଲା, ତାହେଲେ ଆଜିରୁ ପିଆଜ ରସୁଣ ଖାଇଲେ ହବ। ଆଜି ଆମ ଘରେ ବହୁତ ସ୍ପେଶାଲ ଜିନିଷଟା ହବ, ଆପଣ ଦେଖିବେ ବ୍ଲଗରେ। ମମି କରିବ ସେ ସ୍ପେଶାଲ ଜିନିଷଟା। ନାଇଁ ମମି, ସ୍ପେଶାଲ ଜିନିଷ ହବ ପରା ଆଜି। କ'ଣଟା ହବ ଆଜି?
କଣ ବାବା ଆଣିଛନ୍ତି ମୁଁ ଦେଖିନି ଏକା।
କଣ କୁହ?
କଣ ଆଣିଛନ୍ତି?
ଆଜି ହବ ମାଛ। ଖୁଦି ପାଇଁ କରିଦେବି ତାକୁ, ମତେ ଇଚ୍ଛା, ତାକୁ ମୋର ପାଇଁ ଇଚ୍ଛା ନାହିଁ ପରା, କଣ କରିବି? ହଉ, କରିଦଉଛି। ହଉ। ମାତ୍ର ମମି ଆମ ଦି ଜଣ ମ୍ୟାଗି ଭଲ ଅଛି, ମାତ୍ର ଖୁଦିର ମ୍ୟାଗି ମମି ଟିକେ ବେଶୀ ଇଚ୍ଛା। ଆଉ ଖୁଦି ପୁରା ପୁରା ଶୁଖିଲା ଶୁଖିଲା କରି, ଆଉ ମୁଁ ଟିକେ ଉଦା ଉଦା କରି। ମୁଁ ଏତିକି ରଖିଥିବା, ଆଉ ଯେତିକି ଅଛି ସବୁ ରଖିବା ଫ୍ରିଜରେ।
ଆରମ୍ଭ କରିଦେଲାଣି। କଣ ପାଇଁ ନା ସେ ଏତେ ଦିନ ହେଲାଣି ପିଆଜ ପକେଇନି, ଯାଇକିରି ପିଆଜ କାଟିକିରି ମ୍ୟାଗି ପାଇଁ ଯାଇଥିଲା, ତ ମ୍ୟାଗି ମିଳିଲାନି ଦୋକାନରେ, ତ ଏପି ଧରିକି ପଳେଇ ଆସିଛି। ତ ଏପି କରିବା ଆରମ୍ଭ ହେଲାଣି। କଣ କଣ ନେଲୁ ବାବୁ ଏପି ପାଇଁ?
ପତ୍ରକୋବି।
ତ ଆଜି ଆଣିଛନ୍ତି ଏଠି ମାଛ ଆଣି ସାରିଲେଣି। କଣ ପାଇଁ ନା କାଲି ଦଶହରା ଥିଲା, ତ ନବମୀ ପୂଜା ସରିଲା ପରେ ମାଛ ଆମିଷ ଖାଇବା କଥା। ତ କାଲି ଦଶହରାରେ ଆମେ କିଛି ଖାଇନୁ, ତ ଆଜି ବୁଧବାର ବାରଟା ବି ଭଲ ଅଛି। ଆଙ୍କୁ ବି ଅଛନ୍ତି ଏବେ ଟିକେ, ତାଙ୍କେ ମେଡ଼ିକାଲ ଯାଇଛନ୍ତି ବିପି ହେରା ଟେଷ୍ଟ କରିବା ପାଇଁ। ତ ମାଛ ଫାଛ ଆଣିକି ରଖିଦେଇକି ପଳେଇଲେଣି। ବାବୁ ଚଲେଇଛି ତା କାମ। ସେ ସବୁ କଞ୍ଚା ଲଙ୍କାଟା ଧରି ସବୁ ଧୋଇଦବ, ତାପରେ କାଟିବ ବସିକି। ତ ସେ କେମିତି ମ୍ୟାଗି କରୁଛି ଦେଖନ୍ତୁ ଆପଣମାନେ। ମୁଁ ଟିକେ କାମ ଅଛି କାହିଁ ସବୁ
କାମ ହଉଛି। ଆଉ ପ୍ଲେଟ ଆଣ।
ତୋର ତାହିଁରେ କରିବୁ ପରା।
ନା, ଅଲଗା ନୂଆ ପ୍ୟାନ୍, ନୂଆ ପ୍ୟାନ୍।
ନୂଆ ପ୍ୟାନ୍ରେ କାଲି ଛାଣିଥିଲି ଘିଅ ଯେ ଅଛି, କାଢ଼ିବାକୁ ପଡ଼ିବ।
ଆଉ ଘିଅ ଟିକେ ରଖିଦେ, ମୁଁ କରିଦେବି।
ସେପଟୁ ଗ୍ଲାସଟା ତେଲ ଟିକେ ଅଛି, ପଡ଼ିଯିବ ଦେଖି। ଏଠି ସବୁ ଯାକ ସାମାନ ଅଛି, କିଛି ବି କାଢ଼ିନି।
ମମି ଏବେ କ୍ଷୀରି କାଢୁଛି ଖାଇବା ବୋଲି। ମମିର ଗୋଟେ ଅଛନ୍ତି ଗୋଟେ ତାର ଆମର ତ କଣ ମୋର ଆଣ୍ଟି ହେବେ।
ମୁଁ କାଲି ନୂଆ ଖାଇନଥିଲି, ତ ମୋର କ୍ଷୀରି ରଖା ହେଇଥିଲା ଫ୍ରିଜରେ, ମୁଁ ରଖିଦେଇଥିଲି। ଆଜି ସରିଲା ସବୁ ପୂଜା ପାଠ ସବୁ ସରିଲା, ଯାଉଛି ମୁଁ କ୍ଷୀରି ଟିକେ ଫାଷ୍ଟ ଖାଇଦିଏ, ନହେଲେ ଆଉ କଣ ହେଲେ ପାଟିରେ ପଡ଼ିଯିବ। ତ ମୁଁ ନା କ୍ଷୀରିଟା ଖାଇସାରି ତାପରେ କଥା ହେବି। ବାବୁ ପିଆଜ ଛଡ଼ଉଛି।
ମୋ ଲାଗେ ଦେହ ଅଧଘଣ୍ଟା ଲାଗିବ।
ତା ହାତଟା ବ୍ୟାଟ୍ ଖେଳି ଖେଳି କଣ କହିଛି ସେ କ୍ରିକେଟ ଖେଳି ଖେଳି ହାତ କାଟୁଛି, ଜମା ଇଏ କରି ହଉନି।
ଆରେ କ୍ରିକେଟ ବୟସ
ସେ ଗୋଟେ ହାତରେ ଗଳେଇ ରଖିଛି ବ୍ୟାଣ୍ଡ।
ଆମର ମେନ୍ ମସଲା ପକେଇବା, ଯେଉଁଟାକି ହେଉଛି କସ୍ତୁରୀ ମେଥି। ଏଇଟା ପକେଇଲେ ଆପଣ ହିଁ ଟେଷ୍ଟ ଆସିବ ମ୍ୟାଗିଟାରେ। ଆପଣ ଥରେ ପକେଇ ଦେଖନ୍ତୁ, ଯଦି ଭଲ ଲାଗିଲାଣି ବୋଲେ ମୋ ନାଁ ଚେଞ୍ଜ କରିଦେବେ। ମୋ ନାଁ ଆପଣ କମେଣ୍ଟ ସେକ୍ସନରେ ଘୁଷୁରା ଭଳି ଲାଗି କହିପାରିବେ। କସ୍ତୁରୀ ମେଥି ପକେଇଲେ ତାର ବାସ୍ନାଟା ବହୁତ ଅଲଗା ଲାଗିବ। ଆଉ ଧନିଆ ପତ୍ର ପକେଇବ ବୋଲେ ସେ ସେମ୍ ଲାଗିବ ଯେ ମୋତେ ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ର ଥରେ ମିଳୁନି ତ, ସେଥିପାଇଁ ଆମେ ଟିକେ କସ୍ତୁରୀ ମେଥି ପକାଉଛୁ ଆମେ ସବୁବେଳେ ଟିକେ। ମୋତେ ଇଚ୍ଛା ତ ବେଶୀ। ଆମେ ଆଉ ଟିକେ 5-2 ମିନିଟ୍ ଘୋଡ଼େଇ ଦେବା, ତାପରେ ଆମ ମ୍ୟାଗି ରେଡ଼ି ହେଇଯିବ। ରେଡ଼ି ହେଇଯାଇଛି ମ୍ୟାଗି। ଏଇଟା ମୋ ଷ୍ଟାଇଲ୍ କରିବା ମ୍ୟାଗି, ଏଇଟା ମୋର, ମୁଁ ସବୁବେଳେ ଏମିତି କରି ଖାଉଛି। ଆଉ ତା ସହିତ କାଲି ରାତିର କ୍ଷୀରି ଆଜି ବଢ଼ିଆ ହେଇଛି। ଆଉ ଆପଣ ଯଦି ଭଲ ଲାଗିଲା ଆମେ ଆପଣ ଟ୍ରାଏ ନିଶ୍ଚିତ କରିବେ। ଆଉ ମମି ଆଜି ଦେଖନ୍ତୁ, ଆ ପରେ ମମି ଖରାବେଳେ କରିବ ମାଛ ଭଜା।
ତ ମସଲା ବାଟି ସାରିଲେଣି ମାଛ ପାଇଁ। ମାଛ ଧୋଉଥିଲି, ଦେଖେଇଥିଲି, ହଳଦୀ ଲୁଣ ଦେଇ ଗୋଳେଇ ରଖିଦେଇଛି। ଇଏ ତରକାରୀ କରିବି। ଆଉ ଇଏ ଲଙ୍କାଗୁଣ୍ଡ ଏବେ ପକେଇଲି, କ'ଣ ପାଇଁ ନା ଖୁସି ଖାଇପାରିବନି, ତା ପାଇଁ ଖାଲି ହଳଦୀ ଲୁଣ ଦେଇ ଦୁଇଟା ଭାଜି ଦେଇଛି ତା ପାଇଁ। ସେ ଖାଇବ ହିଁ ନାହିଁ ବି, ସେ ଦୁଇଟା ବି ଠିକ୍ ନାହିଁ, ଅଳ୍ପ ଟିକେ କ'ଣ ଖାଇବ। ତ ମୁଁ ଆହିରେ ଜିରେ, ସୋରିଷ, ଶୁଖିଲା ଲଙ୍କା, ଅଦା ସବୁ ନେଇ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ମାଛ ଭାଜିବା, ଯିବା ତରକାରୀ ବସିବା। ତାଙ୍କେ ଚୁଟି କାଟିକି ଆଇଲେ ଆଜି 2 ମାସ ପରେ ଚୁଟି କାଟିଲ ନା? ତାଙ୍କେ ଚୁଟି କାଟି ନଥିଲେ, ପୁରା 2 ମାସ ହେଲାଣି, ପୁରା ବାୟାଙ୍କ ଭଳିଆ ଦେଖାଯାଉଥିଲେ ଚୁଟି ଫୁଟି। କ'ଣ ହୁଏ ନା, ଶ୍ରାଦ୍ଧ ଚାଲିଲା, ସେ ମାସଟା ପଳେଇଲା, ତାପରେ ପୂଜା ଚାଲିଲା, ଏବେ ପଳେଇଲା। ତ ଚୁଟି କାଟିବାକୁ ଯାଇଥିଲେ, ଯାଇକିରି ଆସିଲେ। ବାବୁ ମ୍ୟାଗି ସେ ଖାଇସାରିଲାଣି। ମାଛ ତରକାରୀ ହେବ, ମାଛ ଭଜା ହେବ, ପଖାଳ ଅଛି, ଆଜି ପଖାଳ ଖାଇବୁ ଆମେ। ତାହିଁରେ ମୁଁ ଆମ୍ବୁଲ ପକେଇବି। ଆମ୍ବୁଲର ଟେଷ୍ଟଟା ତ ଇଏ ପୁରା କଷି ହେଇନି, ଏବେ ମସଲାଟା ପକେଇଲି। ମସଲା ହେଇଗଲା ପରେ ମାଛ ଭାଜିକି ରଖିଛି, ତାକୁ ପକେଇଦେବି। ମାଛ ଭଜା ହେଇଗଲାଣି। ଭାତ ପଖାଳ ଅଛି ଆଜିର। ତ କାଲିର ପିଠା ଅଛି, ଯେଉଁ ଖାଇବେ ଆଙ୍କେ କହୁଛନ୍ତି ଖାଇଦେବେ। ହଉ, ବସିକିରି ଚୁଟି କଣ କରୁଛନ୍ତି। ବାବୁକୁ କହିଲି କି ସେଟା ଗୋଟେ କ'ଣ କ'ଣ ଆଣିଥିଲ ହେ, ଭାସମଲ। ଭାସମଲର ବାବୁ ପଢ଼ିକ, ମୋତେ ଛୋଟ ଛୋଟ ଅକ୍ଷର ଯାହା ଦେଖାଯାଉନି। ବାବା ପାଣି ପକ ବୋଲି କହିଲା, ତାকে ଏତିକି ପାଣି ପକେଇଦେଲେ, ଗ୍ଲାସ ପାଣି ପକେଇଦେଲେ, ପାଣି ପାଣିଆ ହେଇଗଲା। ବାବୁ କହିଲେ ମୋତେ ନ ଦେଖାଯିବାକୁ, ତାକୁ ପାଟି କଲା, ସେ ଯାଇ ସେଇଠି ବସି ପଡ଼ିଛି ତାଙ୍କ ଘରେ। ତାଙ୍କେ ସେ ପାଣି କଳାକୁ ବୋଳି ହଉଛନ୍ତି ବସିକି। ଆଖିକୁ ନ ଦେଖାଗଲେ କେତେ ଅସୁବିଧା ନାହିଁ ଇଏ। ଆମ ସବୁ ରୋଷେଇ ସରିଯାଇଛି। ଖୁସି ମା ଖାଇବୁ ଏବେ। ତାକୁ ଯେଉଁ ହଳଦୀ ଲୁଣ ଦେଇ ଭାଜିଥିଲି ମାଛଟା, କଣ ପାଇଁ ନା ତାକୁ ଥଣ୍ଡା ଜ୍ୱର କାଲିଠୁ ପ୍ରବଳ ଧରିଛି। ବନ୍ଧୁ ତାକୁ ଖୁଆଇବି। ଆଉ ତାଙ୍କେ ବି ତ 2ଟା 3ଟା ନହେଲେ ତାଙ୍କେ ଭାତ ଖାଇବେନି। ଯାହା ହେଲେ ବି ଟିଫିନ୍ ଖାଇବେ, ନହେଲେ ଯାହା ଥିଲେ ବି ଖାଇଦେବେ। ତ କାଲିର କାକରା ପିଠା ଥିଲା। କ'ଣ କ'ଣ ଖାଉଛନ୍ତି? କ'ଣ କ'ଣ ଖାଉଛ?
ବିଜୁଳି, କଦଳୀ, ଫୁଲୁ, ବ୍ଲାକବେରୀ, ପିଠା ଏସବୁ ଖାଉଛି ଆଉ।
କେତେ ଦିନରେ ଆଜି ମଣିଷ ଭଳିଆ ଦେଖାଯାଉଛନ୍ତି।
ନହେଲେ ଜାନବର ହେଇଯାଇଥିଲା।
ତ ତାଙ୍କେ ଆଜି ଏପଲ, ସେଇଟା କ'ଣ ପିଠା, କଦଳୀ ଏମିତି ସବୁ ଖାଉଛନ୍ତି। ତାଙ୍କ 3ଟା ନହେଲେ ଖାଇବେନି ତାଙ୍କର ସେଇଟା। ଖୁସି ମା ଆଜି ଟିଫିନ୍ ଖାଇନି। ବାବୁ ତ ଦେଖିଲେ ମ୍ୟାଗି କରି ଖାଇଲା। ମୁଁ ପଖାଳ ଖାଇସାରିଲିଣି। କଣ ପାଇଁ ନା ସେ ଇଏରେ ରହି ରହି ନା ମୋତେ କି ଲାଗୁଥିଲା। ସକାଳୁ ଉଠି କାଲିର ପଖାଳ ଥିଲା, ମୁଁ ପଖାଳ ଖାଇସାରିଲିଣି। ଆଉ ଖୁସିକି ଯାଉଛି ଏବେ ଖୁଆଇବି। ବାବୁ ତାର ଖାଇବ, ଅଢ଼େଇ ପରେ ଖାଇବ, ଗାଧେଇନି ଆହୁରି। ତାଙ୍କେ ତାଙ୍କର ଖାଇକି ତାଙ୍କର କାମରେ ଯିବେ, କ'ଣ ଅଛି କାମ ଯିବେ। ତ ଭିଡ଼ିଓ ରଖୁଛି।